ଦୁଃଖ ଲାଗୁଛି, ଭାଇଙ୍କ ସିନେମା ଆସିନି। ବହୁତ ଜଲ୍ଦି ବୋମା ଫୁଟିବାକୁ ଯାଉଛି। ରଜ ବଜାର ଗଲେ ବାବୁସାନ ମହାନ୍ତି। ରିକ୍ୱେଷ୍ଟ ବାବାଙ୍କୁ, ରଜ ଦଶହରା ନିହାତି ଆସିବା ଦରକାର ଆଜ୍ଞା। ଏ ବର୍ଷ ତ ଦୁଃଖ ଲାଗୁଛି, ଭାଇଙ୍କ ସିନେମା ଆସିନି, କଣ କରିବା? ଆସ, ଆଜି ବୋଉ ବୁଟୁ ଭୂତର ମାନେ 1 ଇୟର କମ୍ପ୍ଲିଟ, କଂଗ୍ରାଚୁଲେସନ। ଆମର ତ ବହୁତ ମନ ଦୁଃଖ। ଆଜି ଏତେବେଳକୁ ଆମର ଡୁଙ୍ଗୁଥିଲି ହଲରେ କମ୍ପୁଥିଲା, କିନ୍ତୁ ଏ ବର୍ଷ ନାହିଁ, କଣ କରିବା? କିନ୍ତୁ ବହୁତ ଜଲ୍ଦି ବୋମା ଫୁଟିବାକୁ ଯାଉଛି। ଆସନ୍ତା ମେ ବି ଜୁଲାଇ 30ରେ ବି ହେଇପାରେ କି କେବେ ବି ହବ ଆମେ କହିପାରିବୁନି, କିନ୍ତୁ ବହୁତ ଜଲ୍ଦି ଆସିବ ଭାଇଙ୍କ ସିନେମା। ଏବେ ଶୁଣନ୍ତୁ, ଆସିବାର ବି ଗୋଟେ ବହୁତ କାରଣ ଅଛି। ଭାଇ ଏବେ ଏଇନା ବାଣଟା ଭିଡା ଚାଲିଛି। ଯେତେବେଳେ ବୋମାଟା ଫୁଟିବ, ସେ ଟାଇମ ଲୋକ ଦେଖିବା ତ ଦେଖିବେ। ମେ ବି ବୋମା ଫୁଟିପାରେ ଜୁଲାଇ 30, ଘଟଣା ଘଟିବ, ଆସନ୍ତା ବର୍ଷ ଆସିପାରେ। ଶୁଣନ୍ତୁ, ରଜ ବଜାର ଗଲେ ବାବୁସାନ ମହାନ୍ତି। ଆଉ କଣ କରିବା? ତ ଆସିପାରିଲେନି, ଆମର ମନ ଦୁଃଖ। କିନ୍ତୁ ଆର ବର୍ଷ ରିକ୍ୱେଷ୍ଟ ବାବାଙ୍କୁ, ରଜ ଦଶହରା ନିହାତି ଆସିବା ଦରକାର। ଏ ବର୍ଷ ଦଶହରା ଆସିପାରେ କି ନ ଆସିବାରେ କହିବୁନି, ଆସନ୍ତା ରଜ ଦଶହରା ଆସିବା ଦରକାର। ନୋ ଚାନ୍ସ। ଶିକାର ତ ବହୁତ ବଢିଆ ହେଇଛି, ଅମ୍ଲାନ ଭାଇଙ୍କର ଫିଲ୍ମ ଆଣ୍ଡ ଡାଇରେ ଆସୁଛି। ଅର୍ଦ୍ଧେନ୍ଦୁ ଭାଇଙ୍କର ବି ଆଜି ରିଲିଜ ଦେଖିବା ମହାରାଜା ହଲରେ, ବହୁତ ଭଲ ଅଛି। ଦିଟା ଫିଲ୍ମ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଶୁଣନ୍ତୁ, ମୋର ଇଣ୍ଟରେଷ୍ଟ ନାହିଁ ଦେଖିବାକୁ। No chance.